ଆସିବା ପରବର୍ତ୍ତୀ ଖବରକୁ। 5 ଦିନିଆ ରିମାଣ୍ଡରେ ଗ୍ୟାଙ୍ଗଷ୍ଟାର ଟିଟୋ। 10 ଦିନ ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ତେବେ 5 ଦିନ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଟିଟୋ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ହତ୍ୟା, ଟେଣ୍ଡର ଫିକ୍ସିଂ, ବନ୍ଧୁକ କାରବାର ଆଦି ଅନେକ ସଙ୍ଗୀନ ମାମଲା ରହିଛି। ଗତ କିଛି ଦିନ ହେଲା କ୍ରାଇମବ୍ରାଞ୍ଚ ତାକୁ ଖୋଜୁଥିବା ବେଳେ ସେ ଅଣ୍ଡରଗ୍ରାଉଣ୍ଡ ହୋଇଥିଲା। ଗତ 30 ମେରେ ଜଗତପୁରରେ ଅଲକଏଦା ଲିଙ୍କରେ ଗିରଫ ହୋଇଥିବା ଅବଦୁର ରେହମାନର ବଡ଼ ଭାଇଙ୍କ ଉପରକୁ ଟିଟୋ ଗ୍ୟାଙ୍ଗର ସଦସ୍ୟମାନେ ହିଁ ଗୁଳିମାଡ଼ କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏନକାଉଣ୍ଟରରେ ଆହତ ହୋଇ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିବା ଟିଟୋକୁ ଗତକାଲି ଡିସଚାର୍ଜ କରାଯାଇଥିଲା। ପରେ ଜାମିନ ଆବେଦନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କୋର୍ଟ ଜାମିନ ଆବେଦନକୁ ଖାରଜ କରିଦେବାକୁ ଟିଟୋକୁ ବାରିମୂଳ ଉପକାରାଗାରକୁ ପଠାଯାଇଛି।
ମାନ୍ୟବର ଅଦାଲତଙ୍କରେ ଗୋଟେ ଆମେ ପିଟିସନ୍ ଦେଇଥିଲୁ ତାକୁ 10 ଦିନ ରିମାଣ୍ଡ ନେବା ପାଇଁ, କିନ୍ତୁ ଆଜି ମାନ୍ୟବର ଅଦାଲତ ଗୋଟେ ଅର୍ଡ଼ର ପାସ୍ କରିଛନ୍ତି ତାକୁ 5 ଦିନରେ ପୁଲିସ ରିମାଣ୍ଡ ନେବା ପାଇଁ। 5 ଦିନ ରିମାଣ୍ଡ ଅବଧି ସରିଲା ପରେ ତାକୁ ଆଣିକି ଆମେ 9 ତାରିଖ କୋର୍ଟରେ ହାଜର। ଆଜି ଆମେ ତାକୁ ଅର୍ଡ଼ର ନେଇ କୋର୍ଟରୁ ଅବିକା ଅର୍ଡ଼ରଟା କମ୍ୟୁନିକେଟ୍ ହେଲା ପରେ ଅର୍ଡ଼ର ନେଇକି ଆମେ ତାକୁ ଜେଲରୁ ନେଇକି ଭୁବନେଶ୍ୱର।